ବିଭିନ୍ନ ସମସ୍ୟା ଉପରେ ଦାବିପତ୍ର ଦେଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଆଜି ଉମରକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର କର୍ମୀମାନେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବ୍ଲକ ଅଧିକାରୀଙ୍କୁ ଘେରି ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଇନ୍ଦିରା ଆବାସ ଦୁର୍ନୀତି ଓ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ 2016 ଏବଂ 17 ଆର୍ଥିକ ବର୍ଷର ଆବାସ ଯୋଜନାଗୁଡ଼ିକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ଯେଉଁମାନେ ଘର ଖଣ୍ଡିଏ ପାଇଛନ୍ତି, ସେମାନେ ଲାଞ୍ଚ ନଦେଲେ ବିଲ୍ ହେଉନଥିବା ପ୍ରକାଶ କରିଛନ୍ତି। ତେବେ ଅଞ୍ଚଳା, କୁର୍ସୀ, ବଡକୁମାରୀ ପଞ୍ଚାୟତରେ ଏଭଳି ଅନିୟମିତତା ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ସେହି ଅଞ୍ଚଳର ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଭଳି ଖବର ବାରମ୍ବାର ପ୍ରସାରଣ ହେଉଛି ଏବଂ ଏହି ଖବର ପୁନର୍ବାର ପ୍ରସାରଣ ହେବା ପରେ କେତେଦୂର ଚେତୁଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ କେତେଦୂର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।